ବାପା, ଆମେ ଆକାଶ ବିକାଶ କହୁଛୁ, ଆମେ କି ଦୋଷ କରିଥିଲୁ ତୁମର? କାହିଁକି ଆମକୁ ମାରିଦେଲ? ମା ମରିଯିବା ପରେ ଆମକୁ ଯେତିକି କଷ୍ଟ ଲାଗିଥିଲା ତାଠାରୁ ଅଧିକ କଷ୍ଟ ଦେଇଛି ଯେଉଁଦିନ ତୁମେ ଆଉ ଜେଜେମା ଆମକୁ ମାରି ଝୁଲେଇ ଦେଲ। ଅଣନିଶ୍ୱାସୀ ହୋଇପଡ଼ୁଥିଲି, ଛାଡ଼ିଦିଅ ଛାଡ଼ିଦିଅ ବୋଲି ଚିତ୍କାର କରୁଥିଲି, ହେଲେ ତୁମେ କି ଜେଜେମା ଆମ କଥା କେହି ଶୁଣିଲନି, ଆମକୁ ମାରିଦେଲ। ସେତିକିରେ ମନ ଶାନ୍ତି ହେଲାନି ଯେ ମିଛରେ କହିଲ ତୁମ ବାହାଘର ପ୍ରସ୍ତାବ ଶୁଣି ଆମେ ଦୁଇ ଭାଇ କୁଆଡ଼େ ଆତ୍ମହତ୍ୟା କରିଥିଲୁ। ବାପା, ତୁମେ ଯାହା କଲ ତ କଲ, ସେତିକିରେ ମନ ଶାନ୍ତି ହେଲାନି ଯେ ମାରିଦେଇ ମିଛ କହିଲ। ଦର୍ଶକ ବନ୍ଧୁ, ଦୁଇ ଭାଇ ସିନା ଏ ଦୁନିଆରେ ଆଉ ନାହାନ୍ତି, ହେଲେ ସେବାରିରେ ଥାଇ ସେମାନଙ୍କ ଆତ୍ମା ଆଜି ନିଶ୍ଚୟ ଏମିତି କିଛି କହୁଥିବ। କାରଣ ବାପା ନିଜର କାଣ୍ଡ ଲୁଚାଇବାକୁ ଯେ କେତେ ତଳକୁ ଖସି ଯାଇପାରେ ତାହା ଏ ଘଟଣାରୁ ସ୍ପଷ୍ଟ ଜଣାପଡୁଛି। ନୟାଗଡ଼ ଧାନଚାଙ୍ଗଡ଼ା ଗାଁରେ ଦୁଇ ନାବାଳକଙ୍କ ରହସ୍ୟଜନକ ମୃତ୍ୟୁର ହୋଇଛି ବଡ଼ ଖୁଲାସା। ବାପାର ଦ୍ୱିତୀୟ ବିବାହ ପାଇଁ ପିଲାଙ୍କ ଆତ୍ମହତ୍ୟା ନୁହେଁ, ବରଂ ଦ୍ୱିତୀୟ ବିବାହକୁ ବିରୋଧ କରିବାକୁ ଯାଇ ହତ୍ୟାର ଶିକାର ହୋଇଛନ୍ତି ଦୁଇ ଭାଇ। ଆଉ ଏଥିରେ ମାଷ୍ଟରମାଇଣ୍ଡ ଥିଲେ ଜେଜେମା ଆଉ ବାପା। ଯାହାକୁ ଦିନେ ଜନ୍ମ ଦେଇଥିଲେ, ପିଲାଦିନେ କାନ୍ଧରେ ବୁଲାଇଥିଲେ, ଭବିଷ୍ୟତକୁ ନେଇ କେତେ କଣ ଯେ ସ୍ୱପ୍ନ ଦେଖିଥିଲେ, ସେଇ ଦୁଇ ପୁଅଙ୍କୁ ନିଜ ବାହାଘର ପାଇଁ ମାରିବାକୁ ହାତ ଗଲା କେମିତି? ପ୍ରଥମ ସ୍ତ୍ରୀ ଚାଲିଯିବା ପରେ ଦ୍ୱିତୀୟ ବିବାହ କରିବାକୁ ଇଚ୍ଛା ଥିଲା, ହେଲେ ପିଲାଙ୍କ ମୁଣ୍ଡରେ ଅଠା ବୋଲେଇ ସେମାନଙ୍କୁ ମାରିବାକୁ ପ୍ରକୃତ ପ୍ଲାନ୍ କାହାର ଥିଲା? ଏମିତି କିଛି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ପ୍ରଥମେ ଯେବେ ଖବର ସାମ୍ନାକୁ ଆସିଥିଲା କି ବାପାର ବାହାଘର ଖବର ଶୁଣି ଦୁଇ ପିଲା ଆତ୍ମହତ୍ୟା କରିଛନ୍ତି, ସେ ନେଇ ପ୍ରଥମେ ସନ୍ଦେହ ସୃଷ୍ଟି ହୋଇଥିଲା। ହେଲେ ପୁରା ଘଟଣାର ତଦନ୍ତ ହେବା ପରେ ଯେଉଁ ସତ ସାମ୍ନାକୁ ଆସିଛି ତାହାକୁ ନେଇ ଚର୍ଚ୍ଚା ବଢ଼ିଛି। ମର୍ଡର ପ୍ଲାନ୍ର ମାଷ୍ଟରମାଇଣ୍ଡ ଥିଲେ 40 ବର୍ଷିୟା ବାପା, 68 ବର୍ଷୀୟ ଜେଜେମା। ଦୟାମାୟା ଭୁଲିଗଲେ, ଦୁଇ ପିଲାଙ୍କୁ ମାରିଦେଲେ। ନୟାଗଡ଼ରେ ଖବର ସାମ୍ନାକୁ ଆସିବା ପରେ ପୁରା ରାଜ୍ୟରେ ଚର୍ଚ୍ଚା ଚାଲିଥିଲା। ବାପାଙ୍କ ବାହାଘର ପାଇଁ ଦୁଇ ନାବାଳକ ପିଲା ଯେ ଆତ୍ମହତ୍ୟା ପାଇଁ ନିଷ୍ପତ୍ତି ନେଇଯିବେ ତାହାକୁ ସହଜରେ ଗ୍ରହଣ କରିପାରିନଥିଲା ପୋଲିସ କି ସ୍ଥାନୀୟ ବାସିନ୍ଦା। ଶେଷରେ ପୋଲିସ ତଦନ୍ତ କରିବା ପରେ ଅଭିଯୁକ୍ତ ବାପା ଓ ଜେଜେମାକୁ ବାନ୍ଧିଛି। ଏବେ ଅପେକ୍ଷା କୋର୍ଟ ସେମାନଙ୍କୁ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। Bureau report, Kanak news.